ବାଜିସାରିଛି 24 ନିର୍ବାଚନ ବିଗୁଲ। ମଇଦାନକୁ ଓହ୍ଲାଇଲେଣି ଉଭୟ ବିଜେଡି ଓ ବିଜେପିର କିଛି ଯୋଦ୍ଧା। ହେଲେ ଏଯାଏ ପ୍ରାର୍ଥୀ ନିଷ୍ପତ୍ତି ନେଇପାରିନି ରାଜ୍ୟ କଂଗ୍ରେସ। ବିଜେପି ଲୋକସଭାରେ ହେଭିୱେଟ୍ ନେତାଙ୍କୁ ଟିକେଟ୍ ଦେଇଛି ତ କାଉଣ୍ଟର ରଣନୀତି କରିଛି ବିଜେଡି। ହେଲେ ଏଯାଏ ମଇଦାନକୁ ହିଁ ଓହ୍ଲାଇ ନାହାନ୍ତି କଂଗ୍ରେସ ସିପାହୀ। ବୈଠକ ପରେ ବୈଠକ ବସୁଛି, ହେଲେ ଫାଇନାଲ ହୋଇପାରୁନି କଂଗ୍ରେସର ପ୍ରାର୍ଥୀ ତାଲିକା। ତେବେ ପ୍ରଶ୍ନ, କେଉଁଠି ରହୁଛି ଦ୍ୱନ୍ଦ୍ୱ? ବିଜେଡି ବିଜେପିର ଅସନ୍ତୁଷ୍ଟ ନେତାଙ୍କ ଉପରେ ରହିଛି କି କଂଗ୍ରେସର ନଜର? କାହିଁକି ପ୍ରାର୍ଥୀ ତାଲିକା ଘୋଷଣାରେ ବିଳମ୍ବ? କେଉଁଠି ଛିଣ୍ଡୁନି ଟିକେଟ ଗଣିତ? ଏସବୁ ପ୍ରଶ୍ନ ଭିତରେ ବିଜେଡି ବିଜେପି ନେତାଙ୍କ ଫେସ୍ ଭ୍ୟାଲୁକୁ ମ୍ୟାଚ୍ କଲା ଭଳି ନେତା କଂଗ୍ରେସରେ ନଥିବା ଚର୍ଚ୍ଚା ହେଉଛି। ଉଭୟ ଦଳର ଟିକେଟ ଘୋଷଣା ପରେ ଅସନ୍ତୁଷ୍ଟକୁ ଆମଦାନୀ କରି ପ୍ରାର୍ଥୀ କରିବାକୁ କଂଗ୍ରେସ ପ୍ଲାନ୍ କରୁଥିବା କୁହାଯାଉଛି। ସେପଟେ ପ୍ରଥମ ଦୁଇ ଦଳ ମଧ୍ୟରେ ମେଣ୍ଟ ହେଲେ ଅନେକ ବିଦ୍ରୋହୀଙ୍କୁ ନେଇ ଟିକେଟ ଦେବାକୁ ଚିନ୍ତା କରିଥିଲା କଂଗ୍ରେସ। ହେଲେ ମେଣ୍ଟ ଚର୍ଚ୍ଚା ଫସର ଫାଟିବା ପରେ କଂଗ୍ରେସ ଅଙ୍କକଷା ବିଜେଡି ଓ ବିଜେପି ତାଲିକାକୁ ନେଇ ଅଟକିଥିବା କୁହାଯାଉଛି। ଏମିତି ଅନେକ ଚର୍ଚ୍ଚା ଏବେ ଏଠି ସେଠି ସବୁଠି। କେବଳ ସେତିକି ନୁହେଁ, ଦଳ ମଧ୍ୟରେ କନ୍ଦଳ ଓ ଦୁର୍ବଳ ସାଂଗଠନିକ ସ୍ଥିତି ପାଇଁ ଦଳର ଗ୍ରାଫ ରାଜ୍ୟରେ ଖସିବାରେ ଲାଗିଛି। ଏକଜୁଟ ହୋଇ ଲଢ଼ିବା ବଦଳରେ ଦଳ ଭିତରେ ଗୋଡ଼ ଟଣାଟଣି ରାଜନୀତି ବଢୁଛି। ତେଣୁ ଟିକେଟ ଦେବାରେ ବିଳମ୍ବ ହେଉଥିବା ଚର୍ଚ୍ଚା ହେଉଛି। ଏହା ସହ ନିର୍ବାଚନ ସମୟରେ ହିଁ କଂଗ୍ରେସ ଛାଡ଼ି ଅନେକ ନେତା ଅନ୍ୟ ଦଳକୁ ଯାଉଛନ୍ତି। ଅଧିରାଜ ପାଣିଗ୍ରାହୀ ହୁଅନ୍ତୁ କି ସୁରେନ୍ଦ୍ର ସିଂ ଭୋଇ, ରାଜ୍ୟରେ କଂଗ୍ରେସର ସ୍ଥିତି ଦେଖି ଆଗୁଆ କଂଗ୍ରେସ ନାଁରୁ ଡେଉଁଛନ୍ତି ନେତା। ନେତାଙ୍କ ଦଳବଦଳ କଂଗ୍ରେସ କର୍ମୀ ଓ ସମର୍ଥକଙ୍କ ମନୋବଳ ଭାଙ୍ଗୁଛି। ତେଣୁ ଲୋକଙ୍କ ପାଖରେ ପହଞ୍ଚିବା ହେଉ କି ନିଜ ସଂଗଠନ ସଜାଡ଼ିବା, ବିଜେଡି ବିଜେପି ଠାରୁ ବହୁ ପଛରେ ରହିଛି କଂଗ୍ରେସ। ଏହାରି ଭିତରେ କହି ରଖୁଛୁ ଯେ ଏହି ଏପ୍ରିଲ ପ୍ରଥମ ସପ୍ତାହରେ କଂଗ୍ରେସ ନିଜ ପ୍ରାର୍ଥୀ ତାଲିକା ଘୋଷଣା କରିବ ବୋଲି କହିଛନ୍ତି ଦଳର ପ୍ରଚାର କମିଟି ଅଧ୍ୟକ୍ଷ। ତେବେ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିବା ପୂର୍ବରୁ ହିଁ ନିଜେ ନର୍ଲାରୁ ଲଢ଼ିବେ ବୋଲି ସଂକେତ ଦେଇଛନ୍ତି Bhakta Das. Bureau report, mobile news 24x7.
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।